ତା ବାବାଙ୍କ ସହିତ ଯାଇଥିଲା ମାର୍କେଟକୁ ବାଣ ଆଣିବା ପାଇଁ। ତାପରେ ସେ ମାର୍କେଟରୁ ଆଣି ସାରିଲା ପରେ ବାପା ପୁଅ ବସିକି ବାହାର କରୁଛନ୍ତି କେଉଁ କେଉଁ ବାଣ ସବୁ ଆଣିଛନ୍ତି। ତ ମୁଁ ତାଙ୍କୁ ମନା କରିଥିଲି ବେଶୀ କିଛି ବାଣ ଆଣିବନି, ଆଉ କିନ୍ତୁ ଯାଇଛନ୍ତି ମାନେ ସେ ନେଇକି ପଳେଇ ଆସିଛନ୍ତି। କହିଲେ ଆମକୁ ବହୁତ ଭଲ ଲାଗିବ ସବୁ ନୂଆ ନୂଆ ଜିନିଷ ସବୁ। ତ ବେଶୀ କିଛି ଆଣିନଥିଲେ, ଅଳ୍ପ ସ୍ୱଳ୍ପ ନେଇକି ଆସୁଛନ୍ତି, ତଥାପି ବହୁତ ଭଲ ଲାଗୁଥିଲା ସେସବୁ ଜିନିଷ। ଆଉ ତାପରେ ଆମେ ସମସ୍ତେ ତଳକୁ ଯାଇଥିଲୁ ଆଉ ତଳକୁ ଯାଇକି ସମସ୍ତେ ମିଶିକି ବାଣ ଫୁଟେଇଥିଲୁ। ଆଉ ଏମିତି ଭାବରେ ଦିୱାଲି ସବୁ ସେଲିବ୍ରେସନ୍ ହେଇଥିଲା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା, ତମେ ଏଇଗୁଡ଼ା ଆଣିବା ପାଇଁ ଯାଇଥିଲ? ବାପା ଚଏସ୍ କରିକି ଆଣିଛନ୍ତି। ଆଉ
ସେ ଖୁସି ହେଲା ନା ବାବା?
ତ ତମେ ହେଇ ଏଇଟା ପାରୁ ତ ହାତ ଲାଗିବ, ଏଇଟା ରଖ। ବାବା ଯେତେବେଳେ ଲଗେଇବେ।
ମୁଁ ଯେଟା ପସନ୍ଦ କଲି ତମେ ଖୁସି ହେଇଗଲ ନା ବାବା?
ହ୍ୟାପି ଦିୱାଲି। ଏ ରୁହ ରୁହ, ଦି ଜଣ ଲଗାଅନି। ଏ ଓମ୍, ଓମ୍, ଉପରେ ଲଗାନା।
ଧରି ପାରିବୁନି ନା ବାବା? ତାକୁ ଗୋଟେ ଆଉ ଦେନା ଆଣିକି।
କାଇଁ ଉପରକୁ ନା ବାପା, ଉପରକୁ ନା, ଉପରକୁ ନା। କିସ ହେଲା?
ଆଣିଦବା ତମ ଯେ ମୁଁ ଆଉ ଗୋଟେ ଆଣିଦେମି।
ଏଇ ସେ ଶାଢ଼ୀ ପଳେଇବୁ କିଛି ଜଣା ପଡୁନି।
ତୁ ଚପଲ ମାରୁନୁ, ଚପଲ।
ୱାଓ, ଏଇଠି ଠିକ ଦେଖାଯାଉଛି। ପ୍ରିୟା ବର ଆସି।
ପ୍ରିୟା ତ ବର ଆସିଛି, ପଳେଇଆ। ହ୍ୟାପି ଦିୱାଲି। ଶେଷ ଦେଖ ରହି। ସେ ଡରୁଛୁ ଦେଖ, କହୁଛୁ ମୁଁ ଲଗେଇନି। ଆମ ଛୁଆ ଲଗେଇ ଦେଇଛି, ଦୌଡ଼ିଛି। ୱାଓ! ପଳେଇ ଆସୁଛ, ମୁହଁ ଦେଇକି ରହନା। ଦୀପ ଲିଭିଯିବ।